ତେବେ ଉଛୁଳୁଛି ମହାନଦୀ। ବନ୍ୟା ଆସିବା ପରେ ପରେ ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତର କୂଳ ସମିତଙ୍ଗା ଏବଂ ପାଟଣୀ ଗାଁର ଶହ ଶହ ଲୋକ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ଗାଁ ଏବେ ପାଣି ଘେରରେ। ମହାନଦୀର ତରିତୋ ପଞ୍ଚାୟତ ଗୁଆଳି ନାସିଠାରେ ହୋଇଥିବା ଘଳିଆକୁ ବାଲି ବସ୍ତା ପକାଇ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇ ସାଲେପୁର ବ୍ଲକ କୂଳ ସମିତଙ୍ଗାରେ 200 ଏବଂ ଚମ୍ପତି ଗୋପୀନାଥପୁରରେ ଥିବା ଦୁଇଟି ଆଶ୍ରୟସ୍ଥଳୀରେ 420 ଲୋକଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି? କୋଉ କୋଉ ଜାଗା ଏବେ ବି ପ୍ରଭାବିତ ହୋଇଛନ୍ତି ବନ୍ୟା ଜଳରେ?
Superfast covering superfast news cover by power by Airtel. ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ସାଲେପୁର ବ୍ଲକ କଥା, ସାଲେପୁରରେ କମ ସେ କମ ଚାରୋଟି ପଞ୍ଚାୟତ ଏବେ ବି ପ୍ରଭାବିତ ଅଛନ୍ତି। ଆମେ ଯଦି କହିବା ସୁଦୁଖଣ୍ଡ ପଞ୍ଚାୟତ ହଉ କିମ୍ବା କୂଳ ସମିତିଙ୍କା ହଉ, ତରିତ ପଞ୍ଚାୟତରେ ଗତକାଲି ରାତିରେ ଗୋଟେ ଘଳିଆ ପଡିଥିଲା। ଘଳିଆକୁ ପ୍ରଶାସନ ତରଫରୁ ବାଲି ବସ୍ତା ଦିଆଯାଇକି ବନ୍ଦ ବି କରାଯାଇଥିଲା। କିନ୍ତୁ ଲୋକମାନେ ସେ ତରିତ ପଞ୍ଚାୟତରେ ଏକଦମ ଗୋଟିଏ ପ୍ରକାର ଭୟଭୀତ ବି ଅଛନ୍ତି, କାହିଁକିନା ଛୋଟ ପ୍ରକାର ପାଣି ଯେହେତୁ ଲିକେଜ କରିବାର ବନ୍ଧରେ ଲାଗିଲା। ରାତି ସାରା ଲୋକମାନେ ଅନିଦ୍ରା ହେଇକି ସେ ଘଳିଆ ପାଖରେ ବସି ରହିଥିଲେ। ତାର ମାନେ ଲୋକମାନେ ଗୋଟେ ପ୍ରକାର ଭୟ ଥିଲେ କି ରାତିରେ ଯଦି ଭାଙ୍ଗେ ବନ୍ଧ ଆମେ କଣ କରିବୁ। ତ ପ୍ରଶାସନ ତରଫରୁ ଏଠି ସାଲେପୁର ବ୍ଲକର ପ୍ରଶାସନ ଯିଏ ଅଛନ୍ତି, ପ୍ରଶାସନ ତରଫରୁ ରାତିରେ ବି ସେମାନେ ପେଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି। ଯେହେତୁ ନଦୀ କୂଳିଆ ଲୋକମାନଙ୍କୁ ଗୋଟିଏ ପ୍ରକାର ଏକଦମ ଭୟଭୀତ ଅଛନ୍ତି, ପ୍ରଶାସନ ତରଫରୁ ଗତକାଲି ତାଙ୍କୁ ରନ୍ଧା ଖାଦ୍ୟ ବି କିଛି ଯୋଗାଇ ଦିଆଯାଇଥିଲା। କିନ୍ତୁ ଗୋଟେ କଥା ପ୍ରବୀଣ, ଯଦି ଆମେ କହିବା ଯୋଉ ଗୋପାଳିତ ପଶୁ କିମ୍ବା ଗାଈ ଗୋରୁ ଯୋଉମାନେ ଅଛନ୍ତି, ତାଙ୍କୁ ପ୍ରଶାସନ ତରଫରୁ କୌଣସି ଖାଦ୍ୟ ପ୍ରଶାସନ ଦିଆଯାଉନି। ସେ ଗୋଟେ ଲୋକମାନେ ଯିବା ଆସିବା କରିବା ପାଇଁ ଆସି ପାରୁନାହାନ୍ତି, ଗୋ ଖାଦ୍ୟ ତାଙ୍କୁ ଯୋଗାଇ ପାରୁନାହାନ୍ତି। ଇଏ ଗୋଟେ ପ୍ରକାର ଲୋକମାନେ ଅଭିଯୋଗ କରୁଛନ୍ତି, ଯଦି ଆମକୁ ପ୍ରଶାସନ ତରଫରୁ ଯେମିତି ଆମକୁ ଖାଦ୍ୟ ମିଳୁଛି, ସେମିତି କିଛି ଗୋପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ମିଳନ୍ତା, ହୁଏତ ଖୁସି ହୁଅନ୍ତି। ଆଉ ଗତକାଲି ରାତିରେ ଅନ୍ୟ ତରିତ ପଞ୍ଚାୟତ ଛାଡି ଗୁଆଳି ନାସିକ ନିକଟରେ ବି ଲୋକମାନେ ବନ୍ଧ ପାଖରେ ଅପେକ୍ଷା କରିଛନ୍ତି, କଣ କରିବେ ରାତିରେ, କେମିତି କଣ ଆମେ ରାତିଟା ବିତେଇବୁ, ନଦୀରେ ପାଣି ତ ବଢି ଚାଲିଥିଲା। ଗୋଟେ ପ୍ରକାର ଭୟଭୀତ ତାଙ୍କୁ ବି
ସୁଭାଶିଷ, ଆପଣ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି? କାହିଁକି ଏହି ଲୋକମାନଙ୍କ ସହିତ ଯୋଗାଯୋଗରେ ଆସିନାହିଁ ପ୍ରଶାସନ ଏବଂ କେବେ ସୁଦ୍ଧା ଆଶା କରାଯାଇପାରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସୁବିଧା ଅସୁବିଧା ବୁଝିବେ?
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ ଭଳିଆ କଥା କହୁଥିଲେ, ଆମେ ପ୍ରଶାସନ ସହିତ ଗତକାଲି ଆମେ ଯୋଗାଯୋଗରେ ଥିଲୁ। ଗତକାଲି ଆମେ ତାଙ୍କ ସହିତ କଥା ହେଇଥିଲୁ, ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲୁ। ସେ କହିବା କଥା ଯେ ଆମେ ଲୋକଙ୍କ ପାଇଁ ସବୁବେଳେ ପାଇଁ ଅଛୁ, କିନ୍ତୁ ଯୋଉଠି ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା କିଛି ଗୋପାଳଙ୍କ ଖାଦ୍ୟ ପାଇଁ ଆମେ କି ବ୍ୟବସ୍ଥା ବି କରୁଛୁ, ଗୋ ଖାଦ୍ୟ ପାଇଁ ଆମେ ତାଙ୍କ ପାଖରେ ଶୀଘ୍ର ପହଞ୍ଚିବୁ। କିନ୍ତୁ ଇଏ ଯେତେବେଳେ ପ୍ରଶାସନ କହୁଛି ଆମେ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଦେବୁ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାସନ କୋଉ ଭଳି ଖାଦ୍ୟ ତାଙ୍କୁ ଦିଆଯାଇ ନଥିଲା ପ୍ରବୀଣ।
ସୁଭାଶିଷ, ମୋଟାମୋଟି ଭାବେ ସାଲେପୁରରେ ଏବେ କୋଉ କୋଉ ସ୍ଥାନରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କୋଉ କୋଉ ସ୍ଥାନରେ ଏବେ ପରିସ୍ଥିତିରେ ସୁଧାର ଆସିଲାଣି ସୁଭାଶିଷ?
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ଦୁଇଟି ପଞ୍ଚାୟତ ସମୁଦାୟ ଚାରୋଟି ପଞ୍ଚାୟତରେ ଏକଦମ ପାଣିର ଭୟଭୀତ ଥିଲା। ତରିତୋ ଗୋଟା ହଉଛି ଖଣ୍ଡ ସୁଦୁଖଣ୍ଡ ପଞ୍ଚାୟତ, ଆପଣଙ୍କର ସୁଦୁଖଣ୍ଡ ପଞ୍ଚାୟତର ଗୁହାଳି ନାସି ଠାରେ ବି ଲୋକମାନେ ଭୟଭୀତ ଥିଲେ। ଦୁଇଟି ସୁଦୁଖଣ୍ଡ ପଞ୍ଚାୟତରେ ଟିକେ ସୁଧୁରା ଆସିଛି ପାଣିଙ୍କ, ଲୋକମାନଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ସଚେତନ କରାଯାଇଛି, ସେ ଲୋକମାନେ ବି ଟିକେ ଭୟ ଭିତରୁ ଦୂରେଇ ଅଛନ୍ତି। କିନ୍ତୁ ଗୁହାଳି ନାସି ଯୋଉ କୁହାଯାଉଛି, ଗୁହାଳି ନାସିରେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି, ଭୟଭୀତ ବି ଅଛନ୍ତି, କେତେବେଳେ ଭାଙ୍ଗିବ ବନ୍ଧ ସେ ପ୍ରକାର ଛାନିଆ ପ୍ରକୃତ ଅଛନ୍ତି।
ବିଲକୁଲ ସୁଭାଶିଷ, ବିଭିନ୍ନ ସ୍ଥାନରେ ବର୍ଷା କମିଥିଲା, କିନ୍ତୁ ଏବେ ପୁଣି ବର୍ଷା ଆରମ୍ଭ ହୋଇପାରେ, ଯାହା ଲୋକଙ୍କ ପାଇଁ ଆହୁରି ଚିନ୍ତା ତିଆରି କରିପାରେ। ଅନେକ ଅନେକ ଧନ୍ୟବାଦ ସୁଭାଶିଷ ଅଧିକ ସୂଚନା ପାଇଁ। ଗ୍ରାଉଣ୍ଡରୁ ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସାଲେପୁର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।